ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଖାରୁ ଡଙ୍କ ରାଇ, ପୁରା ସହଜ ସରଳ ଉପାୟରେ ବନେଇବା। ଆଉ ଚାଲନ୍ତୁ ବନେଇବା, କିନ୍ତୁ ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଟନ୍ ବଜାଇ ଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ମନେ କଲି ସେୟାର କରିଦିଅନ୍ତୁ। ଚାଲନ୍ତୁ ସହଜ ସରଳ ଉପାୟରେ ବନେଇବା କଖାରୁ ଡଙ୍କ ରାଇ। ସବୁତକ ଭଲସେ ଧୋଇକିରି କାଟିକି ରଖିଦେଇଛି କଖାରୁ ଡଙ୍କ ରାଇ ପାଇଁ। ଦେଖନ୍ତୁ, କଖାରୁ ପତ୍ର ଏମିତି ଧୋଇକିରି ଏମିତି ଛୋଟ ଛୋଟ କାଟି ଦେଇଛି। ଡଙ୍କ ଏମିତି କାଟି ଦେଇଛି, ଏଇ ସାଇଜ୍ କାଟି ଦେଇଛି, 3 ଇଞ୍ଚ। ଆପଣ ଚାହିଁଲେ ଆହୁରି ବଡ଼ ସାଇଜ୍ ବି କାଟିପାରିବେ। ଦେଖନ୍ତୁ, ସାରୁ ବଡ଼ ବଡ଼ ସାରୁ 2ଟା କାଟି ଦେଇଛି, ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ସାରୁଟା ପକେଇଲେ ମୁଣ୍ଡ ହେବ, ଭଲ ସ୍ୱାଦିଷ୍ଟ ଲାଗିବ। ଆଳୁ 4ଟା କାଟି ଦେଇଛି, ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି। କଖାରୁ ବଡ଼ ସାଇଜ୍ କାଟି ଦେଇଛି, କଖାରୁ ଛୋଟ ଖଣ୍ଡ ନେଇଯିବା। ମସଲା ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଅଦା 1 ଇଞ୍ଚ ସାଇଜ୍ ଅଦା ନେଇଯାଇଛି, 3ଟା ଶୁଖିଲା ଲଙ୍କା। ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ଆଉ ଲଙ୍କା ବି ନେଇପାରନ୍ତି। ରାଗ ରାଗ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ଡାଲଚିନି ଖଣ୍ଡେ ନେଇଯାଇଛି, ରସୁଣ ଗୋଟେ ଛାଡ଼ି ଦେଇଛି, ଗୋଟେ ପିଆଜ କାଟି ଦେଇଛି, ସୋରିଷ 1 ଚାମଚ, ଜିରା 1 ଚାମଚ, ଧନିଆ ଗୋଟା ଧନିଆ 1 ଚାମଚ। ଗୋଟା ଧନିଆ ନ ପକେଇଲେ ବି ଚଳିବ, କିନ୍ତୁ ଧନିଆଟା ପକେଇଲେ ଭଲ ସ୍ୱାଦିଷ୍ଟ ହେବ, ତରକାରୀଟା ଭଲ ବାସ୍ନା ହେବ ରାଇଟା। ଆଉ ଗୋଟେ ବଡ଼ ପିଆଜ କାଟି ଦେଇଛି। ଆମେ ଆକୁ ଏଇଥିରେ ଯେତେ ସବୁ ବାଟିଦେବା ଆଉ ଏ ଗୋଟେ ପିଆଜଟା କଟାଟା ରଖିଦେବା। କରେଇ ବସେଇଦେଲି, ଚୁଲି ଲଗେଇ ଦେଇଛି, କରେଇ ବି ତାତିଗଲାଣି। ସୋରିଷ ତେଲ ପକେଇବା। କଟା ହେଇଥିବା କଖାରୁ ପକେଇବା। କଖାରୁ ଭଲସେ ଭାଜିବା। ଦେଖନ୍ତୁ, କଖାରୁ ଭାଜି ହେଇଗଲାଣି, କାଢ଼ିଦେବା। ଲୁଣ ଅଧ ଚାମଚରୁ କମ୍ ପକେଇବା। କଖାରୁକୁ ଭାଜିବା କଞ୍ଚା ଘିଅ ଆସିବା ଯାଏ। ଯେତିକି ତେଲ ଅଛି ହେବ, କାହିଁକିନା ମୁଁ କଖାରୁ କାଟି ଦେଇଛି, କଖାରୁ ତେଲ ପକେଇ ଭାଜିଦେଲି। ସୋରିଷ ଜିରା ପକେଇବା। କଟା ହେଇଥିବା ପିଆଜ ପକେଇବା। ମିନିଟିଏ ପାଇଁ ଭାଜିବା। ପିଆଜ ହେଇଗଲାଣି। ଆଳୁ ସବୁ କଟା ହେଇଥିଲା ପକେଇବା। କଖାରୁ ଡଙ୍କ ପକେଇବା। କଖାରୁ ପତ୍ରକୁ ପକେଇବା, ଡ କଟା ହେଇଛି। ଦେଖନ୍ତୁ, ଏମିତି ଭାଜିବା। ବଟା ହେଇଥିବା ମସଲା ପକେଇବା। 1 ଚାମଚ ଲୁଣ ପକେଇବା। ହଳଦୀ ଗୁଣ୍ଡ 1 ଚାମଚ ପକେଇବା। 1 ଚାମଚ ଲଙ୍କାଗୁଣ୍ଡ ପକେଇବା। ଗୋଟେ ଟମାଟୋ କାଟି ଦେଇକି ଛୋଟ ଛୋଟ ଖଣ୍ଡ ପକେଇବା। ଅଳ୍ପ ଅଳ୍ପ ପାଣି ଦେଇକିରି ଚଲେଇବା। ଅଳ୍ପ ଅଳ୍ପ ପାଣି ଦେଇକି କଷିଦେବା ମସଲାଟା। ମସଲାଟା ବି ସିଝିଗଲାଣି। ଏମିତି 7-8 ମିନିଟ୍ ଟାଇମ୍ ଲାଗିବ କଷିବା ପାଇଁ। ସୋରିଷ ପଡ଼ିଛି, ଆଉ ଅଧିକା ସମୟ କଷିବାନି। କଷି ହେଇଗଲାଣି। ଗୋଟେ ଗ୍ଲାସ୍ ଗ୍ଲାସ୍ ପାଣି ଦେଇଦେବା। ଟିକେ ପାଣି ଅଧିକା ଦେବା, କାହିଁକିନା କଖାରୁ ଡଙ୍କଟା ସିଝିବ। କଖାରୁ ଡଙ୍କ ରାଇ ହେଲାଣି, ଦେଖିବା। ମଝିରେ ମଝିରେ ଆପଣ ଥାଳି କାଟି ଚଲେଇ ନେବେ। ଦେଖନ୍ତୁ, ସିଝି ବି ଗଲାଣି ମଧ୍ୟ। ଭଜା ଥିବା କଖାରୁ ପକେଇବା। ପକେଇକି ଚଲେଇଦେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, କଖାରୁ ଡଙ୍କ ରାଇ ହେଇଗଲାଣି। ଗରମ ମସଲା ଚାମଚରେ କମ୍ ପକେଇବା। ଗରମ ମସଲା ପକେଇ ଦେଇକି ଏମିତି ଚଲେଇଦେବା। ଆପଣମାନଙ୍କୁ କଖାରୁ ଡଙ୍କ ରାଇଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା, କଖାରୁ ଡଙ୍କ ହେଇଗଲାଣି, କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଖାରୁ ଡଙ୍କ ରାଇ। ବହୁତ ସ୍ୱାଦିଷ୍ଟ ଲାଗିବ ଏମିତି ବନେଇଲେ। ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ମୋର ଏଇ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।